ମୁଁ ସବୁବେଳେ ଲାଷ୍ଟ ବେଞ୍ଚରେ ବସେ ଆଉ ପାଠ ଠିକ୍ଠାକ୍ କରିକି ଦେଇଦିଏ। ଯେତେବେଳେ ମୁଁ ଭାବିଲି ଯେ ହିରୋଇନ୍ ହେବି, ସେତେବେଳେ I think ମୁଁ ବାପାଙ୍କୁ ଲୁଚେଇକି ମୁଁ ଆସିଥିଲି କଟକ ଅଡ଼ିସନ୍ ଦେବା ପାଇଁ, ଯେଉଁଠିକି ମୁଁ ଛୁଆବେଳୁ କେବେ ବି କଟକ ଆସିନି କି ଭୁବନେଶ୍ୱର ଆସିନଥିଲି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଆମ ପାଖରେ ଜଣେ ଖାସ୍ ଅତିଥି ଅଛନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ମାନସୀ ଓରଫ କେଟି, ଯାହାଙ୍କ ଅଭିନୟ ଆପଣ ଟିଭି ପରଦାରେ ଏବଂ ବଡ଼ ପରଦାରେ ଆପଣ ଦେଖିସାରିଛନ୍ତି। ଆଜି ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କ ବିଷୟରେ ବହୁତ କିଛି। ହାଇ ମାନସୀ, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି। ଆଜି ବଢ଼ିଆ ଦେଖାଯାଉଛ।
Thank you.
କେମିତି ଏ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ହେଲା ଆକ୍ଟିଂ ପାଇଁ? ପ୍ରକୃତରେ ନିଜ ଫ୍ୟାମିଲିରେ କିଏ ଥିଲେ ଆକ୍ଟିଂ କରି, ମାନେ ସେଇ ଜିନିଷ ଆପଣଙ୍କ ଭିତରେ କେମିତି ଆସିଲା?
ନାଇଁ, ଇଣ୍ଟରେଷ୍ଟିଂ ହେଉଛି ମୋ ଫ୍ୟାମିଲିରେ କେହି ବି ନଥିଲେ ଆଉ ଏ ଲାଇନ୍ରେ କି ମୋର ଇଣ୍ଟରେଷ୍ଟ ହିଁ ନଥିଲା ଏ ଲାଇନ୍କୁ ଆସିବା ପାଇଁ। ନାଇନ୍ଥ, ମୁଁ ଯେମିତି ସବୁବେଳେ କହିଛି, ନାଇନ୍ଥରୁ ମୋର କ'ଣ ଗୋଟେ ପଶିଲା ମୁଣ୍ଡରେ, ତ ହଠାତ୍ କିନି ମୁଁ ଆସିଲି ଆଉ ଆସିକି ଏତେ ବାଟ ଯାଏଁ ଆସିଛି। ସେଇଟା ହେଉଛି ବଡ଼ କଥା ମୋ ପାଇଁ ଆଉ ମୋ ପରିବାର ପାଇଁ। ଇଭେନ୍ ମୋ ପରିବାରରେ କିଛି ଜଣ ସପୋର୍ଟ କରୁଥିଲେ ଏମିତି, ଆଉ କିଛି ଜଣ ସପୋର୍ଟ କରୁନଥିଲେ। କିନ୍ତୁ ଏବେ ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ଆସିସାରିଛି ଆଉ ଏତେ ନାଁ ହେଇଯାଇଛି ଭଗବାନଙ୍କ ଦୟାରୁ, ତ ଏବେ ସମସ୍ତେ ସପୋର୍ଟ କରୁଛନ୍ତି। ସେଇଟା ହିଁ ବହୁତ ମଜା ଲାଗେ।
ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କଲେ, ଘରେ କାହାର ସପୋର୍ଟ ଅଧିକା ଥିଲା, ଯାହା ପାଇଁ ଆଜି ଆପଣ ଏଠି ପହଞ୍ଚିଛନ୍ତି ବୋଲି ଭାବୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କାଳୀମାଙ୍କୁ ବହୁତ ମାନେ, ତାଙ୍କ ସପୋର୍ଟ ଆଗେ ଅଛି। ଦେନ୍ ତାପରେ ମମି, ଦିଦି ଆଉ ମୋ ମାଉସୀ, ତିନି ଜଣଙ୍କର ସପୋର୍ଟ ଥିଲା ଆଉ ସେଇ ତାଙ୍କରି ପାଇଁ ମୁଁ ଆଜି ଏତେ ବାଟ ପହଞ୍ଚିଛି। ତାଙ୍କୁ ମୁଁ ଯେତେ ବି ଧନ୍ୟବାଦ ଜଣେଇବି ସେତେ କମ୍ ହେବ। So thank you.
ଘରେ କିଏ କିଏ ଅଛନ୍ତି ଏବଂ ଆକ୍ଟିଂ କରିବା ପାଇଁ ଆପଣଙ୍କୁ କେତେ ସମୟ ଦେବାକୁ ପଡ଼ୁଛି? ୟା ଭିତରେ ପଢ଼ାପଢ଼ି ବି, ଏତେ ଏଇ ଜିନିଷ, ଏତିକି ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରନ୍ତି? କାହାକୁ ଅଧିକା ପ୍ରାୟୋରିଟି ଦିଅନ୍ତି ମାନସୀ?
ଆକ୍ଚୁଆଲି ମୁଁ ଦୁଇଟା ଯାକକୁ ମ୍ୟାନେଜ୍ କରିକି ଚାଲେ। ସୁଟିଂ ମୋର ରୁହେ 7ଟା, ହଁ, 7:30, 8ଟାରେ ମୁଁ ଯାଏ ଫ୍ଲୋର୍କୁ। ଯାଇକି ସୁଟିଂ ସାରିକି 10ଟା ଭିତରେ ସୁଟିଂ ସାରେ। କେଉଁ କେଉଁ ଦିନ ଲେଟ୍ ନାଇଟ୍ ବି ହେଇଯାଏ। ତା ଭିତରେ ଟାଇମ୍ ବାହାର କରିକି ଯଦି ମୋର ଏକ୍ଜାମ୍ ଥାଏ, ମୁଁ ସୁଟିଂ ସେଟ୍ରେ ପଢ଼େ, ନହେଲେ ଘରେ ଆସିକି ପଢ଼େ ଯେଉଁଦିନ ଛୁଟି ଥାଏ। ତାକୁ ଟିକେ ମ୍ୟାନେଜ୍ କରିବାକୁ ଡିଫିକଲ୍ଟ ହୁଏ, ବଟ୍ କରିଦିଏ ଆଉ।
ଫାର୍ଷ୍ଟ ଆଗ ଆପଣ ସିରିଏଲ୍ କଲେ, ତାପରେ ଦୁଇ ତିନିଟା ସିରିଏଲ୍ କଲା ପରେ ମୁଭିରେ ବି ରାଇଟ୍ ନାଉ ଆକ୍ଟିଂ କରୁଛନ୍ତି। ପ୍ରଥମ ବ୍ରେକ୍ ଆପଣଙ୍କୁ କିଏ ଦେଇଥିଲେ?
ପ୍ରଥମ ବ୍ରେକ୍ ମୋତେ ପ୍ରଦ୍ୟୁମନ ଲେଙ୍କା ସାର୍ ଦେଇଥିଲେ, ଯେଉଁଟାକି ମୁଁ ଆଜି ବି ମନେ ରଖିବି, ଆଣ୍ଡ ବସନ୍ତ ଅଙ୍କଲ। ତାଙ୍କ ପାଇଁ ମୁଁ ପ୍ରଥମ ବ୍ରେକ୍ ପାଇଥିଲି। ଆଉ ମୋର ଫାଷ୍ଟରୁ ହିଁ ଆରମ୍ଭ ହେଇଥିଲା। ସମସ୍ତେ ଦେଖନ୍ତୁ, ମୁଁ ବହୁତ ଗୋରା, ବହୁତ ନୁହଁ, ତଥାପି ଗୋରା, କିନ୍ତୁ ଫାଷ୍ଟରୁ ହିଁ ମୋତେ କଳା କରିକି ଅଣାଗଲା ପର୍ଦ୍ଦା ସାମ୍ନାକୁ, ଯେତେବେଳେ ମୁଁ ମେକଅପ୍ ବିଷୟରେ ବି କିଛି ଜାଣିନଥିଲି ଯେ ମେକଅପ୍ କ'ଣ କ'ଣ ନାହିଁ। ସେତେବେଳେ ମୁଁ ଆସିକି ଫାଷ୍ଟ ମେକଅପ୍ ଟେବୁଲରେ ବସିଲି, ତ ମୋତେ କଳା ଷ୍ଟିକ୍ରେ ଗୋଟେ ଟିପାଟେ ଦିଆଗଲା। ମୁଁ ଭାବିଲି ହଁ, ଏମିତି ମେକଅପ୍ ହୁଏ। ତ ତାପରେ ମୋତେ ପୁରା କଳା କରିକି ଭୂତ କରିକି ଛାଡ଼ିଦେଲେ। ମୋ ମମି ସେଇଠି ଥିଲେ, କହିଲେ, କ'ଣ ତୁ କଳା ହେଉଛୁ କ'ଣ? ତାପରେ ମୋତେ ଷ୍ଟୋରି କହିଲେ ଯେ ନାଇଁ, ଇଏ ଗୋରା ଝିଅଟା ଥିବ, ତାପରେ କଳା କଳା ଝିଅଟା, ଗୋରା ଝିଅଟା ଥିବ, ତାପରେ ତାକୁ କଳା ବୋଳିକି ରଖାହେଉଥିବ, ଏଣ୍ଡ ଟାଇମ୍ରେ ଯେ ଜଣାପଡ଼ିବ ଇଏ ଗୋରା ଝିଅଟା। ଆଉ ତାପରେ ମୁଁ କହିବି, ସେଇ ସିରିଏଲଟା ଆକ୍ଚୁଆଲି ମୋ ଲାଇଫ୍ରେ ଯେତିକି ବି ମୁଁ କରିଛି, ସିରିଏଲ୍, ମୁଭି ଯାହା ବି କରିଛି, ତା ଷ୍ଟୋରି ମୁଁ କେବେ ବି ଭୁଲି ପାରେନି। ଆଉ ସେ ଷ୍ଟୋରି ମୋତେ ବହୁତ ହି ମୋ ହାର୍ଟକୁ ଟଚ୍ କରେ, ମୋତେ ବହୁତ ଭଲ ଲାଗେ ଆଉ ମୁଁ ସେଥିରେ କାମ କରିକି ନିଜକୁ ଧନ୍ୟ ବି ମନେ କରୁଛି।
ଯେହେତୁ ସିରିଏଲର ନାଁ ନିହାତି ରିଭିଲ୍ କରିବା ପାଇଁ କହିବି, କାହିଁକି ନା ଯେଉଁ କ୍ୟାରେକ୍ଟର ଆପଣ କାମ କରୁଥିଲେ, ତ ସେଥିରେ ଆପଣଙ୍କୁ ଗୋଟେ କଳା କଲର୍ କରାଯାଇକି ଆପଣ ଲୋକଙ୍କ ପାଖରେ ପହଞ୍ଚିଥିଲେ। କ'ଣ କହିବେ, କ'ଣ ସିରିଏଲ୍ ଥିଲା?
ସେ ସିରିଏଲ୍ ଥିଲା ତୋ ଅଗଣାର ତୁଳସୀ ମୁଁ, ଆଉ ମୋ ଚରିତ୍ର ଥିଲା କେଟି, ଯେଉଁଟା ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି କେଟି ନାଁକୁ। ଆଜି ପର୍ଯ୍ୟନ୍ତ ବି ମୁଁ ସେଇ କେଟି ନାଁରେ ହିଁ ପରିଚିତ ହେଉଛି। ସେଥିପାଇଁ ସବୁ ଦର୍ଶକଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଉ ମୋର ନେକ୍ସଟ ସିରିଏଲ୍ ଯେଉଁଟା ଆସୁଛି, ସେଇଟା ଆପଣ ତ ଜାଣିସାରିଛନ୍ତି। କାଲି ଫାଷ୍ଟ ଏପିସୋଡ଼ ଲଞ୍ଚ ହେଇଛି, ତ ଆପଣମାନେ ସେଇଟା ବି ଦେଖିକି ମୋତେ ସେମିତି ହିଁ ଭଲ ପାଇବା ଦେଇଥାନ୍ତୁ।
ଦର୍ଶକମାନେ ନିହାତି ଜାଣିଛନ୍ତି, ପାଖରେ କେଟି ଅଛନ୍ତି ଆଉ ତାଙ୍କ ଅଭିନୟ ନ ଦେଖିଲେ ପୁଣି ହବ? ତ କିଛି ଗୋଟେ ଅଭିନୟ ଦେଖିବା।
ଠିକ୍ ଅଛି। ସିକ୍ୱେନ୍ସ ହେଉଛି, ଯେତେବେଳେ ଆପଣମାନେ ଜାଣିଥିଲେ, ମୁଁ ଆଉ ଆୟୁଷ ଦୁଇ ଜଣ, ଆମେ ଜାଣିନଥିଲୁ ଦୁଇ ଜଣକୁ, କିନ୍ତୁ ଆମର ଗୋଟେ ବାଥରୁମ୍ରେ ଦେଖା ହେଇଥିଲା, ଯେଉଁଥିରେ କି ମୁଁ ଗୀତ ଗାଉଥିଲି ଆଉ ସେ ମୋ ଗୀତର ପ୍ରଶଂସା ବି କରୁଥିଲେ। ସୋ ମୁଁ ସେଇ ଗୀତଟା ଯେତେବେଳେ ଆମର ଫାଷ୍ଟ ଦେଖା ହେଲା, ସେଇ ସିକ୍ୱେନ୍ସଟାରେ ଗୋଟେ ଡାଇଲଗ୍ଟେ କହୁଛି, ତମେ କିଏ ଆଉ ତମେ ଏମିତି ମୋ ଗୀତ କାହିଁକି ଶୁଣିକି କପି କରୁଥିଲ? ହଁ, ମୁଁ ଜାଣିଛି ମୁଁ ଟ୍ରାଏଲ୍ ରୁମ୍ରେ ପଶିକି ଗୀତ ଗାଆନ୍ତିନି, ବାକି ମୁଁ ଗାଇଲି, ତମର କ'ଣ ଅସୁବିଧା ହେଲା? ଦେଖ, ତମେ ସେମିତି ବିହେଭ୍ କରିପାରିବନି ମୋ ସହିତ, ମୁଁ କହିଦେଇଛି, ନହେଲେ ମୁଁ ସୁଭି ଦିଦିଙ୍କୁ ଡାକିଦେବି। ତମେ ଜାଣିନ ତାଙ୍କୁ, ସେ ବହୁତ ବହୁତ ବାଡ଼େଇବେ ତମକୁ। ମୁଁ ଯାଉଛି।
ବହୁତ ବଢ଼ିଆ। ଏଭଳି ମାନେ ରୋମାଣ୍ଟିକ୍ ଡାଇଲଗ୍ ହଉ କିମ୍ବା ଆଗ୍ରେସିଭ୍ ହଉ କି ନର୍ମାଲ ଡାଇଲଗ୍ ହଉ, ଏମିତି ବାରମ୍ବାର ହଠାତ୍ କି ଚରିତ୍ରକୁ ଚେଞ୍ଜ କରିକି ଡାଇଲଗ୍ କହିବା କେତେ ଚ୍ୟାଲେଞ୍ଜ ହୋଇଥାଏ?
ସେଇଟା ତ ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ, ହଠାତ୍ ଚରିତ୍ରକୁ ଚେଞ୍ଜ କରିକି କହିବା। ଇଭେନ୍ ମୋର ଏବେ ଯେଉଁ ମୁଁ ସିରିଏଲଟା ରନିଂ କରୁଛି, ସେଥିରେ ଗୋଟେ ଟପ୍ କ୍ୟାରେକ୍ଟର ଅଛି, ହେଉଛି ଆଇପିଏସ୍ର। ତ ମୁଁ ଏମିତି ବି ହେଉଛି ଯେ ମୁଁ ବହୁତ ନର୍ମାଲ ରହୁଛି, ବୋହୂ ହେଇସାରିଲା ପରେ ବହୁତ ସାଏ ନେଚର୍ ରହୁଛି, କିନ୍ତୁ ଆଇପିଏସ୍ ହେଇସାରିଲା ପରେ ସେତିକି ଆଗ୍ରେସିଭ୍, ତାଠୁ ଡବଲ୍ ଆଗ୍ରେସିଭ୍ ମୋତେ ଦେଖିବାକୁ ପଡ଼ୁଛି। ତ ସେଇ ଟାଇମ୍ରେ ଟିକେ ଟଫ୍ ଲାଗେ, କଷ୍ଟ ଲାଗେ, କିନ୍ତୁ ଚରିତ୍ର ଭିତରକୁ ପଶିଲେ I think ଆମେ ଠିକ୍ କରିପାରୁ, ସହଜ କରିପାରୁ। ଆଉ ଦର୍ଶକଙ୍କୁ ସେଇ ଭଲ ପାଇବା, ସେଇ ଯେଉଁଟା ତାଙ୍କର ସରି, ଯେଉଁଟା ତାଙ୍କର ଇଚ୍ଛା ଥାଏ ଆମ ଭିତରୁ ନେବା, ସେଇଟା ଆମେ ତାଙ୍କୁ ଦେଇପାରୁ।
ଏଠି ଯେତେବେଳେ ଆମେ ଯଦି ଭାବିବା, ଯଦି ପର୍ସନାଲ ଲାଇଫ୍ରେ ଦେଖିବା, ଆପଣ ଗୋଟେ ଷ୍ଟୁଡେଣ୍ଟ, that କେତେ କମ୍ ଏଜ୍, ଯେତେବେଳେ ଆପଣ ବହୁ କ୍ୟାରେକ୍ଟରରେ ରୋଲ୍ କରୁଛନ୍ତି, ଏତେ ବଡ଼ ବଡ଼ ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିବା, that ଯାହା ନୁହଁ ତାହା ପ୍ରେଜେଣ୍ଟ କରିବା, ଏଇଟା କେତେ ମାନେ କମ୍ଫର୍ଟେବୁଲ୍ ଏଭଳିଆ ରୋଲ୍ କରିବା ପାଇଁ?
ମୁଁ 10thରୁ ମୁଁ ଆକ୍ଟିଂ ଷ୍ଟାର୍ଟ କଲି। ମୋତେ ବେଳେବେଳେ ଲାଗେ ଯେ କାଳେ ମୁଁ ମୋର ଷ୍ଟୁଡ଼େଣ୍ଟ ଲାଇଫ୍ର ଏନ୍ଜୟମେଣ୍ଟଟାକୁ ମିସ୍ କରିଦେଲି କି। ତାପରେ ବେଳେବେଳେ ଲାଗେ ମୁଁ ଆଜି ଯେଉଁଠି ଅଛି, ତ ମୁଁ ସେଇ ଜାଗାକୁ ଆସିବା ପାଇଁ କେତେ ଷ୍ଟ୍ରଗଲ୍ କରିଛି, ସେଇଟା ମୋ ଆଗକୁ ଆସେ। ଆଣ୍ଡ ଷ୍ଟୁଡ଼େଣ୍ଟ ଲାଇଫ୍ର ଏନ୍ଜୟମେଣ୍ଟଟାକୁ ମୁଁ ଅବଭିୟସଲି ତ ମିସ୍ କରିଛି। କ୍ୟାରେକ୍ଟର ହିସାବରେ କହିବାକୁ ଗଲେ, ସେ କ୍ୟାରେକ୍ଟରରେ ପଶିବା ପାଇଁ ମୋତେ କିଛିଟା ଟାଇମ୍ ଲାଗେ ଆଉ ମୁଁ ଜାଣିନି ମୁଁ ସେ କ୍ୟାରେକ୍ଟରରେ ଠିକ୍ ଯାଏ କି ନାହିଁ। ବାକି ଯେତିକି ବି କରେ, ହାର୍ଟଲି କରେ, ବୋଧେ ସମସ୍ତଙ୍କୁ ଭଲ ଲାଗେ।
ସମସ୍ତଙ୍କ ଲାଇଫ୍ରେ ସ୍କୁଲ ଲାଇଫ୍, ଷ୍ଟୁଡେଣ୍ଟ ଲାଇଫ୍ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଆଉ ଗୋଟେ ମେମୋରେବୁଲ୍ ହେଇକି ଥାଏ। ତ ତମ ଲାଇଫ୍ରେ ବି ସେଭଳିଆ ସେମିତି ସ୍ପେଶାଲ ଇନସିଡେଣ୍ଟ ଅଛି ସ୍କୁଲ ଲାଇଫ୍ର, ଯାହା ସେୟାର କରିବାକୁ ଚାହିଁବ?
ହଁ, ସ୍କୁଲ ଲାଇଫ୍ରେ ଆକ୍ଚୁଆଲି ମୁଁ ବାଲେଶ୍ୱରରେ ପଢ଼ୁଥିଲି। ବାଲେଶ୍ୱରରେ ବୋଧେ ସ୍କୁଲ ଲାଇଫ୍ରେ ମୁଁ ସେମିତି କିଛି କରିନି, କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ମୁଁ ସବୁବେଳେ ଲାଷ୍ଟ ବେଞ୍ଚରେ ବସେ ଆଉ ପାଠ ଠିକ୍ଠାକ୍ କରିକି ଦେଇଦିଏ। ମୋ ଗୁରୁଜୀମାନେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ଅଧା ଗୁରୁଜୀମାନେ ଚିହ୍ନି ନଥାନ୍ତି ଯେ ଏ ପ୍ରିୟଦର୍ଶିନୀ ବୋଲି ମୋର ନାଁ ଆକ୍ଚୁଆଲି ପ୍ରିୟଦର୍ଶିନୀ ବୋଲି ଗୋଟେ ପିଲାଟେ ଅଛି। ଯେତେବେଳେ ମୁଁ ଗୋଟେ ଏସେ ଆମର କମ୍ପିଟିସନ୍ ଆସିଥିଲା, ଏସେ କମ୍ପିଟିସନ୍, ସେଇଟାରେ ମୁଁ ସିଟି ଲେଭେଲର ୱିନର୍ ହେଇଥିଲି, ଷ୍ଟେଟ୍ ଲେଭେଲର ବି ୱିନର୍ ହେଇଥିଲି। ତ ସେତେବେଳେ ମୁଁ ଯାଇକି ପ୍ରାଇଜ୍ଟା ଆଣିଥିଲି। ତ ସେତେବେଳେ ସମସ୍ତେ ଜାଣିଲେ ଯେ ପ୍ରିୟଦର୍ଶିନୀ ବୋଲି ଗୋଟେ ପିଲାଟେ ଅଛି। ନହେଲେ ମୁଁ ପୁରା ଚୁପଚାପ, ପୁରା ଏମିତି ଯାଇକି ଲାଷ୍ଟ ବେଞ୍ଚରେ ବସିଥିବି, ଯାହା ପଢ଼ିବି, ତାପରେ ପୁଣି ପଳେଇ ଆସିବି ଘରକୁ। ଦେନ୍ ତାପରେ ମୁଁ ଯେତେବେଳେ ହିରୋଇନ୍ ହେଲି ଧୀରେ ଧୀରେ, ତ ତାପରେ ସମସ୍ତେ ଜାଣିଲେ ଯେ ହଁ, ଆମରି ସ୍କୁଲର ପିଲାଟେ ଯାଇକି ଗୋଟେ ହିରୋଇନ୍ ହେଇଛି। ତାପରେ ସମସ୍ତେ ମୋତେ ମେସେଜ୍, ଯେଉଁମାନେ କଥା ବି ହେଉନଥିଲେ ସେମାନେ ବି ମୋତେ ମେସେଜ୍ କଲେ, ଆଉ ଯେଉଁମାନଙ୍କୁ ମୁଁ ଜାଣି ବି ନଥିଲି ସେମାନେ ବି କହିଲେ, ଆରେ ହଁ, ମୁଁ ଏଇଆ ଇଏ ସିଏ କହିକି ମୋତେ ଜଣେଇକି ବି କଥା।
ବହୁତ ବଢ଼ିଆ। ଯଦି ଆମେ ଦେଖିବା ପ୍ରିୟଦର୍ଶିନୀ ଠୁ ବର୍ତ୍ତମାନ ଏବେ ହିରୋଇନ୍, ୟାର ଜର୍ଣ୍ଣି କେମିତି ଥିଲା ଲାଇଫ୍ରେ?
ବହୁତ ଟଫ୍ ଥିଲା। ମୁଁ କହିବି, ଯେତେବେଳେ ମୁଁ ଭାବିଲି ଯେ ହିରୋଇନ୍ ହେବି, ସେତେବେଳେ I think ମୁଁ ବାପାଙ୍କୁ ଲୁଚେଇକି ମୁଁ ଆସିଥିଲି କଟକ ଅଡ଼ିସନ୍ ଦେବା ପାଇଁ, ଯେଉଁଠିକି ମୁଁ ଛୁଆବେଳୁ କେବେ ବି କଟକ ଆସିନି କି ଭୁବନେଶ୍ୱର ଆସିନଥିଲି। ଆସିଥିଲି ମାଉସୀଙ୍କ ସାଙ୍ଗରେ ଅଡ଼ିସନ୍ ଦେବା ପାଇଁ। ରାତିରେ ଏଇ ପାଚେରୀ ଡେଇଁକି ଆସିଥିଲି।
ବାପା ଶୋଇପଡ଼ନ୍ତି, ମମି କବାଟ ଖୋଲିଦେବେ, ମୁଁ ପାଚେରୀ ଡେଇଁକି ଆସିବି। ତାପରେ ମମି କୁହନ୍ତି ଯେ ନାଇଁ, ସେ ମାଉସୀ ଘରେ ଅଛି। ତ ତାପରେ ଅଡ଼ିସନ୍ ସାରିକି ଯାଇକି ମୁଁ ଘରେ ପହଞ୍ଚେ। ଗୋଟେ ଦିନ ଏମିତି ହେଇଥିଲା, ମୁଁ ଲୁଚିକି ଆସିଥିଲି ଅଡ଼ିସନ୍ ଦେବା ପାଇଁ। ଫାଇନାଲ୍ ଅଡ଼ିସନ୍ଟା ଥିଲା, ଟପ୍ 5ରେ ମୁଁ ଥିଲି, ଆସିଥିଲି। କିନ୍ତୁ ସେତେବେଳେ ଟେଲିକାଷ୍ଟ ହେଇଯାଇଥିଲା ଆଉ ସେତେବେଳେ ଜାଣିନେଇଥିଲେ ମୋ ଘର ଲୋକ, ମୋ ବାପା ସମସ୍ତେ ଜାଣିଯାଇଥିଲେ। ତ ସେତେବେଳେ ଟିକେ କିଛି ଇସ୍ୟୁ ହେଇଥିଲା। ତ ସେତେବେଳେ ମୁଁ ଟିକେ ଅପସେଟ୍ ହେଇଥିଲି। ମୁଁ ଭାବିଥିଲି ଯାଇ ନା ମୁଁ କ୍ୱିଟ୍ କରିଯିବି, କିନ୍ତୁ ମୋ ମମି, ଦିଦି ଆଉ ମାଉସୀ ମୋତେ ଦେଇନଥିଲେ। ତ ତାପରେ ମୁଁ ଧୀରେ ଧୀରେ ଆଗକୁ ବଢ଼ିଛି, ଯେଉଁଟାକି ସମସ୍ତେ ଆକ୍ସେପ୍ଟ କରିନେଇଛନ୍ତି। କୁହନ୍ତିନି, ଯେଉଁଟାକୁ ଚାହିଁବ ପ୍ରକୃତି ତାକୁ ମିଶେଇବାକୁ ଚେଷ୍ଟା କରିବ, ସେଇଭଳିଆ ଜିନିଷଟା ହେଲା ମୋ ସହିତ।
ପ୍ରକୃତରେ ରାଗିଥିଲେ ନିଶ୍ଚୟ। କେମିତି କନଭିନ୍ସ କଲେ? ଆଜିକା ଡେଟ୍ରେ ଏବେ ଲୋକେ ଆପଣଙ୍କୁ ଜାଣିଛନ୍ତି, ତ ବାବା କ'ଣ କୁହନ୍ତି?
ବାବାଙ୍କୁ ଯେତେବେଳେ ତାଙ୍କ ସାଙ୍ଗମାନେ କୁହନ୍ତି, ଅବଭିୟସଲି ସେ ତ ଆସିକି ମୋତେ କହିବେନି, କିନ୍ତୁ ଅବଭିୟସଲି ସେ ପ୍ରାଉଡ଼୍ ତ ଫିଲ୍ କରୁଥିବେ। ତାପରେ ବାବା ସେଦିନ ଯେଉଁ ରାଗିଥିଲେ, ତ ତାପରେ ମୋତେ ଆସିବା ପାଇଁ ବନ୍ଦ କରିଦେଇଥିଲେ ନା, ଜମା ଛାଡ଼ୁନଥିଲେ ଇଣ୍ଡଷ୍ଟ୍ରିକୁ। ବାପା ଚାହୁଁନଥିଲେ ଯେ ମୁଁ ଇଣ୍ଡଷ୍ଟ୍ରିକୁ ଆସେ। ବାପା ଚାହୁଁଥିଲେ ମୁଁ ପାଠ ପଢ଼ିକି କିଛି ଗୋଟେ ସେଟଲ୍ ହେଇଯାଏ କେଉଁଠି। ତ ତାପରେ ମୋତେ କହିଲେ ଦିନେ ଏମିତି ଡାକିକି ଯେ ତୁ ଏଇଟା ଲାଇନ୍ ଛାଡ଼ିଦେ, ତ ତୁ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର। ମୁଁ କହିଲି, ମୁଁ ଯଦି ମୋତେ ଆଲାଉ କରିବ ତାହେଲେ ମୁଁ ଦୁଇଟା ଯାକ ହ୍ୟାଣ୍ଡେଲ୍ କରିପାରିବି, ସୁଟିଂ ଆଉ ପାଠପଢ଼ା। ତ ସେ କହିଲେ, ଠିକ୍ ଅଛି, ଯଦି ତୁ ହ୍ୟାଣ୍ଡେଲ୍ କରିପାରିବୁ ତାହେଲେ କର, ନହେଲେ ଯଦି ମୋ ପାଠପଢ଼ାରେ କମ୍ ହୁଏ ତାହେଲେ ତୋତେ ସୁଟିଂ ଛାଡ଼ିବାକୁ ପଡ଼ିବ। ଏଇଭଳିଆ ଗୋଟେ ଚ୍ୟାଲେଞ୍ଜ ସହିତ ମୁଁ ଆସିକି ପହଞ୍ଚିଛି ଏଇଠି। ତ ସେ ଚ୍ୟାଲେଞ୍ଜଟାକୁ I think ମୁଁ ଫୁଲଫିଲ୍ କରିଛି, ସେଥିପାଇଁ ଘରେ ଆକ୍ସେପ୍ଟ କରିନେଲେ ଏଇ କଥାଟାକୁ।
ସୁଟିଂ ସେଟ୍ରେ ଆମେ ଜାଣିଛେ ଯେ ବହୁତ ମଜା ମସ୍ତି ହୁଏ, ତ କେଟି କେତେ ସୁଟିଂ ସେଟ୍ରେ ମଜା କରନ୍ତି, ଏନ୍ଜୟ କରନ୍ତି, କ'ଣ କହିବେ?
ଆକ୍ଚୁଆଲି ମୋର ଗୋଟେ ୱିକନେସ୍ ହେଇଗଲାଣି ସୁଟିଂ। ଏମିତି ମୁଁ ଘରେ ରହିଲା ବେଳକୁ ବି କିଛି ଦିନ ସୁଟିଂ ନହେଲା ବେଳକୁ ମାନେ ମୋତେ କେମିତି ଫିଲ୍ ହେଉଛି, ସୁଟିଂ ହେଉନି, ଇଏ ସିଏ। ମୁଁ ସୁଟିଂ ଫ୍ଲୋର୍କୁ ଗଲା ମାତ୍ରେ କି ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ। ମୁଁ କାହା ସାଙ୍ଗରେ ଏତେ ମସ୍ତି କରେନି, ବାକି ମୁଁ ମୋ ଧୁନରେ ରୁହେ, କିଛି ଗୋଟେ କରୁଥାଏ, ଡାଇଲଗ୍ ପଢ଼ୁଥାଏ କି କିଛି ତ ଗୋଟେ କରୁଥାଏ। ତ ସେଥିପାଇଁ ଯାହା ବି ମୋର ଟେନସନ୍ ଥାଏ, ସୁଟିଂ ସେଟ୍କୁ ଗଲେ ମୁଁ ମାଇଣ୍ଡ ଫ୍ରେଶ୍ ହେଇକି ବୁଲେ।